ଶ୍ରୀଯୁକ୍ତ ମାଝୀ, ତ ବିଜେପି ଗଲେ ନାହିଁ ନା ବିଜେପି ନେଲା ନାହିଁ?
ବିଜେପିରେ ଜଏନ୍ କଲେ ମୋତେ ଟିକଟ ମିଳିବ ନାହିଁ, ପାଣ୍ଡୁ କାଟିଦେବ,
ଓହୋ,
ମୁଁ ସେଥିପାଇଁ ଗଲି ନାହିଁ।
ତ ପାଣ୍ଡିଆନକୁ ରାଜନୀତିରେ କେମିତି ଦେଖନ୍ତି?
ଆଇଏସ୍ କଲଚରରେ ଯିଏ ରାଜନୀତି କରେ ସେ କଲଚର କ'ଣ ସେ କେବେ ଯିବ? ମୁଁ ଆଇଏସ୍ ଆଇପିଏସ୍ର ବିରୁଦ୍ଧରେ ମୁଁ କହୁନି ସାର୍, ସେ ତାଙ୍କର ଟେକ୍ନିକ୍, ପାଣ୍ଡିଆନ ବାବୁଙ୍କର ଟେକ୍ନିକ୍। ଆଜି ଓଡ଼ିଶାରେ ଆପଣ ଦେଖନ୍ତୁ, ଯେତେ ରାଜନେତା କାଳେ ଟିକଟ କଟିବ ତାଙ୍କ ପଇଁତରା ମାରୁଛନ୍ତି, ମାରୁଛନ୍ତି ନା ନାହିଁ?
କାଇଁ ଆପଣ ମାରିଲେନି?
ମୁଁ କାହିଁ ମାରିଯିବି? ମୁଁ Biju, I am product of Biju Patnaik, I am not product of Naveen Patnaik.
ମାରିଥିଲେ ନା ଭେଟିବା ପାଇଁ? ଓହୋ,
Rather I made him chief minister. ଯଦି ମୁଁ MLA ହେଇନଥାନ୍ତି 95ରେ, ତାହେଲେ ଦଳ ତିଆରି ହେଇନଥାନ୍ତା ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆମେ ଏଠି ଓଡ଼ିଶା ଆଣିନଥାନ୍ତୁ। ଆମେ କେତେଟା ଲୋକ ଥିଲୁ ବୋଲିକିରି ଏ ବିଚରାକେ ଆଣିକରି ମୁଖ୍ୟମନ୍ତ୍ରୀ ଆମେ ବନେଇଲୁ।
ଏ ରେକର୍ଡଟା ପଳେଇଗଲା।
ପଳେଇଗଲା ବୋଲେ ତ ଏ ଗାଲି ଦେ ରହା ହେ। ପାଣ୍ଡିଆନ କହିଲେ, ସେ ମୋତେ ପାଣ୍ଡିଆନ ବି କହିଲେ, ସାର୍ ଆପଣ ଆମକୁ ମୋତେ ବହୁତ ଗାଲି ଦେଇଛନ୍ତି ସାର୍, ମୋତେ ତ ଗାଲି କଲେ କଲେ ସାର୍ଙ୍କୁ ଗାଲି ଦେଇଛନ୍ତି, ମୋ ପାଖରେ ରେକର୍ଡ଼ ଅଛି, ଏମିତି ବି କହିଲେ ମୋତେ।
ଓହୋ, ଇଏ ହେଉଛି ଗୋବର କଥା।
ୟେସ୍, ସେଇଟା ହେଉଛି କଥା। ତ ତେଣୁ
ରେକର୍ଡ କରି ପଠେଇଥିବା ବ୍ୟକ୍ତି ଜଣକ କିଏ?
ଅଛନ୍ତି କିଏ ଅଛନ୍ତି, ମୁଁ ତାକୁ ତର୍ଜମା ଚଲେଇଛି, ଆଜି ନହେଲେ କାଲି ପାଇବି, ନହେଲେ ରେକର୍ଡ଼ଟା କେମିତି ଗଲା, ବୁଝିଲେ? ତେଣୁ ସତ୍ୟତା ନିଶ୍ଚୟ ଆସିବ ସାର୍। ମୁଁ ସବୁବେଳେ ବିଶ୍ୱାସ କରେ। ମୁଁ
1997 ମସିହାର ନବୀନ ପଟ୍ଟନାୟକ ଆଉ ବର୍ତ୍ତମାନର ନବୀନ ପଟ୍ଟନାୟକଙ୍କ ଭିତରେ ଫରକ କ'ଣ?
ଏବେ ନବୀନ ପଟ୍ଟନାୟକ ଆଇସିୟୁ ଭିତରେ ପୁରା ବୁଲନ୍ତୁ ବୁଲନ୍ତୁ, କିନ୍ତୁ କାହିଁ କେଉଁ ନେତା ଭେଟୁଛନ୍ତି ମୋତେ କହିଲେ?
ବୁଲୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି। ହଁ,
ଯାହା ନିଷ୍ପତ୍ତି ନେବେ ପାଣ୍ଡିଆନ ବାବୁ ନିଷ୍ପତ୍ତି ନେବେ, ପାଣ୍ଡିଆନ ବାବୁ ଯାହା ଚାହିଁବେ ସେ ଅନୁସାରେ ହିଁ ନବୀନ ପଟ୍ଟନାୟକ କରିବେ। ପାଣ୍ଡିଆନ ବାବୁ ସଭା ସମିତିରେ ମଧ୍ୟ କହୁଛନ୍ତି ଯେ ଯେଉଁମାନେ ଭଲ ନିର୍ବାଚନରେ ମାର୍ଜିନ ଜିତେଇବେ ସେମାନଙ୍କୁ ମୁଁ ମୁଖ୍ୟମନ୍ତ୍ରୀ ପାଖକୁ ନେଇକି ଭେଟେଇବି।
ମାର୍ଜିନରେ ବିଜେଡ଼ିକୁ ଜିତେଇବେ।
ଏଇଟା କେଉଁ କଥା ଆଜ୍ଞା? ଆମେ MLA ମାନେ ଲଢ଼ମୁ, ଜିତିକି ଆଇମୁ, ଆମେ ଆମର ମୁଖ୍ୟମନ୍ତ୍ରୀକି ଭେଟି ନେଇପାରମୁ।
ଏତେ କ୍ଷୋଭ ଥିବା ସତ୍ତ୍ୱେ ଯଦି କେବେ ବଡ଼ ଭାଇ ନବୀନ ପଟ୍ଟନାୟକଙ୍କୁ ଦେଖା ହୁଏ କ'ଣ କହିବେ?
ନା, ମୁଁ ତାଙ୍କୁ ନମସ୍କାର ଜଣେଇବି, କହିବି how are you sir, मैं तो आपको छोड़ के चला गया, मेरे रास्ता मैंने निकाल दिया, କହିବି।
ବିଜୁ ପଟ୍ଟନାୟକଙ୍କ ପଟ୍ଟ ଶିଷ୍ୟ, ନବୀନ ବାବୁଙ୍କ ସାନ ଭାଇ ବଳଭଦ୍ର ମାଝୀ କଂଗ୍ରେସରେ କମ୍ଫର୍ଟ ତ?
ୟେସ୍, ବିଜୁବାବୁ ଦିନେ କଂଗ୍ରେସ ପାର୍ଟିରେ ଥିଲେ, କଂଗ୍ରେସର ଚିଫ୍ ମିନିଷ୍ଟର ଥିଲେ। ଲୋକଙ୍କ ସାଙ୍ଗରେ ଯେଉଁ ଏରିଆ ଲୋକଙ୍କ ସାଙ୍ଗରେ ଆଟାଚମେଣ୍ଟ ଅଛି, ଲୋକଙ୍କ ସାଙ୍ଗରେ ଭଲ ସମ୍ପର୍କ ଅଛି, ସେ ନିଶ୍ଚିତ ଭାବରେ ଯେଉଁ ଦଳରେ ହେଲେ ମଧ୍ୟ ଜିତିପାରିବେ।
କିନ୍ତୁ ନେତା ଆଇଡ଼ିଓଲୋଜିକୁ ନେଇକି ରାଜନୀତି କରନ୍ତି ନା? ସବୁ ଦଳର ଗୋଟେ ନିର୍ଦ୍ଦିଷ୍ଟ ଆଇଡ଼ିଓଲୋଜି ଅଛି ନା ନାହିଁ?
ସାର୍, ଆଜିକାଲି ଆଇଡ଼ିଓଲୋଜି ଫାଇଡ଼ିଓଲୋଜି କାମ କିଛି ଦେବାର ନାହିଁ। ଟଙ୍କା ଯାହାର ଅଛି ଆଜ୍ଞା, ସେ ଦଳ ଆଜ୍ଞା ଟଙ୍କା ଘିନିକରି କଂଗ୍ରେସ ବାଲା ବି ଘିନବା, ବିଜେପି ବାଲାକେ ଘିନବା, ଘିନିକରି ମୁଇଁ ସବକେ କବ୍ଜା କରିବି, ମୋର ଲୋକକେ ଜିତାବି ବୋଲିକରି ସେ ସବୁବେଳେ ଭାବୁଛନ୍ ଆଜ୍ଞା, ବୁଝିଲେ?
ତ ବଳଭଦ୍ର ମାଝୀ କ'ଣ ସେଇ ରକମର ରାଜନେତା?
ପ୍ରଶ୍ନ ଉଠୁନାହିଁ। ମୋର ପାଖରେ ଯେତିକି ପଇସା ଖର୍ଚ୍ଚା କର, ମୁଁ ଦେଖେଇମି, ପଇସା କିଛି କାମ ନାଇଁ ଦିଏ,
ଏମଏଲଏରେ ଛିଡ଼ା ହେବେ ନା ଏମପିରେ?
ମୁଁ MLA ଛିଡ଼ାବି
କେଉଁ କନଷ୍ଟିଟ୍ୟୁନ୍ସିରୁ?
ଲାଞ୍ଜିଗଡ଼ କନଷ୍ଟିଚୁଏନ୍ସିର।
ଇଏ ଘୋଷଣା ଆପଣଙ୍କର।
ହଁ, ଲାଞ୍ଜିଗଡ଼ର ମୋର ଜନସାଧାରଣ ସମସ୍ତଙ୍କୁ ଅପିଲ, ସେମାନେ ସବୁବେଳେ ମୋତେ ଆଶୀର୍ବାଦ କରିଛନ୍, ବିନା ପଇସାରେ ମୋତେ ଭୋଟ ଦେଇଛନ୍। ତୁଇ ଯାବୋ, ତୋକେ ଟିକଟ ନାଇଁ ଦେଲେ କାଁ ହେଲା, ଆମେ ତୋକେ ଭୋଟ ଦେଇକି ପଠାମୁ, ତୁଇ ବିଧାନସଭାରେ ତୁଇ ଯାଇ ପହଞ୍ଚିବୁ। ଏଇଟା ଲୋକମାନଙ୍କର ଉକ୍ତି ଅଛି।
ତାହେଲେ କଂଗ୍ରେସରେ କଣ୍ଡିସନ ରଖିକି ଆପଣ ଯୋଗ ଦେଇଛନ୍ତି ଯେ ମୁଁ ଲାଞ୍ଜିଗଡ଼ର ବିଧାନସଭା ଟିକେଟ୍ ନେବି।
ହଁ, ମୁଁ କହିଛି ଯେ ମୋତେ MLA ticket ଯଦି ଦେବେ, ମୁଁ କଂଗ୍ରେସରେ ଲଢ଼େଇ କରିବି ଲାଞ୍ଜିଗଡ଼ରେ
ଆପଣ ବିଧାୟକ ଭାବରେ ନିର୍ବାଚନ ଲଢ଼ିବେ, ବିଧାୟକ ପ୍ରାର୍ଥୀ ଭାବରେ।
ଲଢ଼ିବି।
All the best.
Thank you, ନମସ୍କାର।
ଧନ୍ୟବାଦ ଶ୍ରୀଯୁକ୍ତ ମାଝୀ, ଏତେ ସମୟ ଧରିକି ମନର କୋହ କ୍ଷୋଭ ଖୋଲିକି ପ୍ରକାଶ କରୁଥିଲେ।